ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା। କଳାହାଣ୍ଡି ଜୁନାଗଡ଼ ବ୍ଲକ ଚିକିଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜକୁ 3 ଦିନ ହେଲା ସ୍କୁଲ ଗେଟ୍ରେ ତାଲା ମାରି ଅଭିଭାବକ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ 165 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ମାତ୍ର 3 ଜଣ ଶିକ୍ଷକରେ ପାଠ ପଢ଼ା ଚାଲିଛି। ଆଗରୁ 7 ଜଣ ଶିକ୍ଷକ ଥିଲେ, ସେଥିରୁ 2 ଜଣ ଅନ୍ୟତ୍ର ବଦଳି ହୋଇଗଲେ, ଆଉ ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି। ଫଳରେ ପାଠ ପଢ଼ାରେ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୁନାଗଡ଼ ବ୍ଲକକୁ 650 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଥିବା ବେଳେ ଏହି ବିଦ୍ୟାଳୟକୁ ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଦିଆଯାଇ ନାହିଁ। ସରକାରୀ ନିୟମ ମୁତାବକ ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ।
ଚାରି ଜଣ ବିଡ଼ି ଟିଚର ଥିଲେ, ସବକେ କାଢ଼ି କରି ନେଇଗଲେ। କିଏ ଡେପୁଟିରେ ପଲାଲା, କିଏ ଟ୍ରାନ୍ସଫରରେ ପଲାଲା। ଏବେ ଅଭାବ ହେଇଛି ଆମର ବିଡ଼ି ଟିଚର। ଯେ ଆଜ୍ଞା ମାନେ କହୁଛନ୍ ଯେ ଆମର ନା ତାଙ୍କର ସେ ନିୟମ କାନୁନ ହିସାବରେ ଗୋଟେ ପିଲାକେ 30 ନା 35 ପିଲାକେ ଗୋଟେ ଟିଚର, କିନ୍ତୁ ଆମର ନା 6, 7, 8 କ୍ଲାସ୍ ରହୁଛନ୍। ସେନେ କାଁ ହଉଛନ୍, ଗୋଟେ ଏକ ହେଡ଼ମାଷ୍ଟର ଅଛନ୍ ସେ ବିଡ଼ି ବାଲା, ବାକି ସବୁ ବିଡ଼ି ବାଲା ନାଇଁ ନା। ସେଥିର୍ଲାଗି ପଢ଼ାବା ଲାଗି ଅସୁବିଧା ଲାଗି ଯୋଗୁରୁ ଆମର ଗାଁରେ ଆମେ ଷ୍ଟ୍ରାଇକ୍ କରି ବସିଛୁ, ତାଲା ବନ୍ଦ କରିଛୁ।
ଥିଲେ ଆଗରୁ 7 ଜଣ ଥିଲେ। 7 ଜଣ ଭିତରୁ ଆଜ୍ଞା ଗୋଟେ ଜଣେ ପଳାଇଲେ, ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଗଲେ, ଜଣକେ ଡେପୁଟେସନ୍ କରାଗଲା, ଆର୍ ଜଣେ CRC ହେଇକରି ଗଲେ। ତ ଆମର୍ ସ୍କୁଲ ଷ୍ଟ୍ରେନ୍ଥ ହେଲା ଆଜ୍ଞା 165। 165ରେ ଆଜ୍ଞା ଜଣେ ପାରାଲିସିସ୍ ହେଇଗଲେ। ଏମିତି କରି 165କେ ଆଜ୍ଞା ପଢ଼ାବା ଲାଗି ଅସୁବିଧା ହେଉଛି। ଜଣେ ହେଡ଼୍ ଆଜ୍ଞା ଅଛନ୍, ତ ଏଥିର୍ଲାଗି ଆଜ୍ଞା ଆମେ ଆନ୍ଦୋଳନରେ ବସିଛୁଁ।
ଯେଉଁ ଆମର ଚିକିଲି ସ୍କୁଲରେ ଆମର ବର୍ତ୍ତମାନ 165 ପିଲା ଅଛନ୍ତି। ବର୍ତ୍ତମାନ 4 ଜଣ ଟିଚର ଥିଲେ, ଜଣେ ଏ ସ୍କୁଲର ଡେପୁଟେସନ୍ ଯାଇଥିଲେ। ତ ବର୍ତ୍ତମାନ ଯେଉଁ ଡେପୁଟେସନଟାକୁ ଆମେ କ୍ୟାନସେଲ୍ କରିଦେଇଛୁ। ତ PTR ଅନୁସାରେ ଗୋଟେ 35 ଜଣ ପିଲାକୁ ଗୋଟେ ଟିଚର, ତ ସେଇ ଅନୁସାରେ ବର୍ତ୍ତମାନ ଠିକ୍ ଅଛି।